ବେତାଳ।
କାହାଣୀ ରାଜା ବିକ୍ରମାଦିତ୍ୟ ଓ ସାଧୁ। ବହୁ ବର୍ଷ ପୂର୍ବେ ଉଜ୍ଜୟିନୀ ରାଜ୍ୟରେ ବିକ୍ରମାଦିତ୍ୟ ନାମରେ ଗୋଟିଏ ରାଜା ଶାସନ କରୁଥିଲେ। ବିକ୍ରମାଦିତ୍ୟ ସବୁ ରାଜାମାନଙ୍କ ଠାରୁ ଖୁବ୍ ସାହସୀ ଆଉ ଶକ୍ତିଶାଳୀ ଥିଲେ। ଦିନେ ବିକ୍ରମାଦିତ୍ୟର ଦରବାରକୁ ଜଣେ ସାଧୁ ପହଞ୍ଚି ବିକ୍ରମାଦିତ୍ୟକୁ ଗୋଟିଏ ଫଳ ଉପହାର ଦେଇ ଚୁପଚାପ ଚାଲିଗଲେ। ରାଜ ଦରବାରରେ ମିଳିବା ସବୁ ଉପହାରକୁ ବିକ୍ରମାଦିତ୍ୟ ତାଙ୍କ ପ୍ରଜାଙ୍କ କାର୍ଯ୍ୟ ଆଉ ହିତ ନିମନ୍ତେ ସାଇତି ରଖୁଥିଲେ। ତେଣୁ ସାଧୁ ଦେବା ଫଳଟିକୁ ମଧ୍ୟ ସେ ସାଇତି ରଖିବା ପାଇଁ କହିଲେ। ପରଦିନ ସାଧୁ ପୁଣି ଆସି ବିକ୍ରମାଦିତ୍ୟଙ୍କୁ ଆଉ ଗୋଟିଏ ଫଳ ଦେଇ ଚାଲିଗଲେ। ଏମିତି କିଛି ଦିନ ଗଲା। ସାଧୁ ନୀତି ରାଜଦରବାରକୁ ଆସି ଗୋଟିଏ ଫଳ ରାଜାଙ୍କୁ ଉପହାର ଦେଇ ଚୁପଚାପ ଚାଲି ଯାଉଥିଲେ। ସାଧୁଙ୍କୁ ଏମିତି ଗୋଟିଏ ଫଳ ଦେବା ଦେଖି ବିକ୍ରମାଦିତ୍ୟ ମନରେ ଭାବିଲେ, ଏ ସାଧୁ ମହାରାଜ କାହିଁକି ପ୍ରତିଦିନ ଗୋଟିଏ ଫଳ ଦେଇ କିଛି ବି ନ କହି ଚାଲି ଯାଉଛନ୍ତି? ଏବେ ବିକ୍ରମ ତାଙ୍କ ଖଣ୍ଡାକୁ ବାହାର କରି ଗୋଟିଏ ଫଳକୁ କାଟିଲେ। ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଫଳ ଭିତରୁ ଗୋଟିଏ ହୀରା ବାହାରିଲା। ଏବେ ରାଜା ସାଇତି ରଖିଥିବା ସବୁ ଫଳକୁ ଗୋଟି ଗୋଟି କରି କାଟି ଦେଖିଲେ। ସବୁ ଫଳରୁ ମୂଲ୍ୟବାନ ହୀରା, ମୋତି, ମାଣିକ ସବୁ ବାହାରିଲା। ତା ପରଦିନ ରାଜା ବିକ୍ରମାଦିତ୍ୟ ସାଧୁଙ୍କୁ ପଚାରିଲେ, ସାଧୁ ମହାରାଜ, ଏମିତି ହୀରା, ମୋତି, ମାଣିକ ଭରା ଫଳ ମୋତେ କାହିଁକି ଉପହାର ଦେଉଛନ୍ତି? ଆପଣ ଜାଣନ୍ତିନି କି ବିକ୍ରମାଦିତ୍ୟର ଦରବାରରେ ଏମିତି ମୂଲ୍ୟବାନ ଉପହାର ଦିଆଯାଏ ନାହିଁ ବୋଲି? ସାଧୁ ରାଜାଙ୍କୁ କହିଲେ, ହେ ରାଜନ, ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଏହା କରିଛି। ଏମିତି ଆହୁରି ହୀରା, ମୋତି, ମାଣିକ ମୁଁ ଏତେ ବେଶୀ ଦେବି ଯେ ତୁମେ ଆଉ ତୁମ ରାଜ୍ୟର ସମସ୍ତ ପ୍ରଜା ବହୁ ସୁଖ ଶାନ୍ତିରେ ରହିପାରିବେ। କିନ୍ତୁ ୟା ବଦଳରେ ତୁମକୁ ବି ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ରାଜା କିଛି ସମୟ ନୀରବ ରହି ସାଧୁଙ୍କୁ ପଚାରିଲେ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ସାଧୁ କହିଲେ, ହେ ରାଜା, ଟନକପୁର ଜଙ୍ଗଲରେ ଗୋଟିଏ ଅସ୍ତ ଗଛ ଅଛି। ସେଠି ଗୋଟିଏ ଶବ ଗଛରେ ଓଲଟା ଝୁଲି ରହିଥିବ। ତା ଦେହରେ ଗୋଟିଏ ବେତାଳ ଅଛି। ତୁମକୁ ସେହି ବେତାଳକୁ ମୋତେ ଆଣି ଦେବାକୁ ପଡ଼ିବ। ସାଧୁର କଥା ଶୁଣି ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସାଧୁଙ୍କୁ ପଚାରିଲେ, ସେ ଶବ କାହାର? ସେ ଶବକୁ ନେଇ ଆପଣ କ'ଣ କରିବେ? ଆଉ ସେ ବେତାଳକୁ ଆଣିଲେ ମୋ ପ୍ରଜାର କ'ଣ ଲାଭ ହେବ? ଏକଥା ମୁଁ ବୁଝିପାରୁନି ସାଧୁ ମହାରାଜ। ରାଜାଙ୍କ କଥା ଶୁଣି ସାଧୁ କହିଲେ, ମୁଁ ସିଦ୍ଧି ଆଉ ଜଗତ କଲ୍ୟାଣ ନିମନ୍ତେ ଗୋଟିଏ ବଡ଼ ଯଜ୍ଞର ଆୟୋଜନ କରୁଛି। ପୂର୍ଣ୍ଣାହୁତି ପାଇଁ ମୋତେ ସେ ବେତାଳର ଆବଶ୍ୟକତା ରହିଛି। ସାଧୁଙ୍କ ଉତ୍ତର ଶୁଣି ରାଜା ସାଧୁଙ୍କୁ କହିଲେ, ମୋ ପ୍ରଜାର କଲ୍ୟାଣ ହେବ, ସେଥିପାଇଁ ମୁଁ ସେଇ ବେତାଳକୁ ଯେମିତି ହେଉ ଆପଣଙ୍କୁ ଆଣିଦେବି। ସାଧୁ କହିଲେ, ହେ ରାଜା, ଆସନ୍ତା ଅମାବାସ୍ୟା ରାତିରେ ଯାଇ ସେଇ ବେତାଳକୁ ନେଇ ଆସ। ମୁଁ ମୋ ଆଶ୍ରମରେ ତୁମ ଅପେକ୍ଷାରେ ରହିବି। ଅମାବାସ୍ୟା ରାତି, ଚାରିଆଡ଼େ ଅନ୍ଧକାର, ପଶୁପକ୍ଷୀଙ୍କ ଭୟଙ୍କର ଶବ୍ଦ, ତୁହାକୁ ତୁହା ବିଜୁଳି ମାରୁଥାଏ। ରାଜା ବିକ୍ରମାଦିତ୍ୟ ବେତାଳକୁ ଆଣିବା ପାଇଁ ଟନକପୁର ଜଙ୍ଗଲ ଅଭିମୁଖେ ଗଲେ। ଜଙ୍ଗଲରେ ବହୁ ସମୟ ଖୋଜିଲା ପରେ ରାଜା ସେଇ ଅସ୍ତ ଗଛଟିକୁ ପାଇଲେ ଆଉ ସେଇ ଗଛରେ ଓଲଟା ଝୁଲି ରହିଥିବା ବେତାଳକୁ ଦେଖିଲେ। ଗଛ ପାଖକୁ ଯାଇ ବେତାଳକୁ ଗଛରୁ ଓହ୍ଲାଇ ପିଠିରେ ଧରି ସାଧୁଙ୍କ ଆଶ୍ରମ ଆଡ଼କୁ ଅଗ୍ରସର ହେଲେ। କିଛି ବାଟ ଗଲା ପରେ ରାଜା ବିକ୍ରମାଦିତ୍ୟ ଗୋଟିଏ ଶବ୍ଦ ଶୁଣିଲେ। ବେତାଳ ବିକ୍ରମାଦିତ୍ୟଙ୍କୁ ପଚାରିଲା, ତୁ କିଏ? ମୋତେ କୁଆଡ଼େ ନେଇ ଯାଉଛୁ? ବିକ୍ରମ କହିଲା, ମୁଁ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ। ମୁଁ ତୋତେ ମୋ ସାଙ୍ଗରେ ନେବାକୁ ଆସିଛି। ଜଣେ ସାଧୁ ମୋତେ କହିଛନ୍ତି ତାଙ୍କ ଯଜ୍ଞ ନିମନ୍ତେ ତୁମର ଆବଶ୍ୟକତା ରହିଛି। ବେତାଳ କହିଲା, ହେ ରାଜା ବିକ୍ରମ, ମୁଁ ତୋ ସାଙ୍ଗରେ ଆସିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ସାଧୁଙ୍କ ପାଖକୁ ଯିବାକୁ ବହୁତ ବାଟ, ତେଣୁ ରାସ୍ତା ଆଉ ସମୟ କାଟିବା ପାଇଁ ମୁଁ ତୋତେ ଗୋଟିଏ କାହାଣୀ କହିବି। ତୁ ସାଧୁଙ୍କ ଆଶ୍ରମ ପହଞ୍ଚିଲା ପର୍ଯ୍ୟନ୍ତ ତୋ ମୁହଁରୁ ଗୋଟିଏ ବି ଶବ୍ଦ କହିବୁନି। ଆଉ ତୁ ଯଦି ତୋ ମୁହଁ ଖୋଲିବୁ, ତେବେ ମୁଁ ପୁଣି ସେଇ ଗଛକୁ ଉଡ଼ିଯିବି। ବିକ୍ରମ ବେତାଳର କଥାରେ ରାଜି ହେଲା। ବେତାଳ କହିଲା, ରାଜା ବିକ୍ରମ, ମୁଁ ଜାଣେ ତୁ ଗୋଟିଏ ସାହସୀ, ନ୍ୟାୟବାନ ଆଉ ବୁଦ୍ଧିମାନ ରାଜା। ତୁ ତୋ ପ୍ରଜାର ସବୁ ସୁଖ ଦୁଃଖ ବୁଝୁ ଆଉ ନ୍ୟାୟ ବି କରୁ। ଏବେ ତୁ ମନ ଦେଇ ଶୁଣ। ଏକଥା କହି ବେତାଳ ତା କାହାଣୀ ଆରମ୍ଭ କଲା। ବିକ୍ରମ ପାଖରେ ବେତାଳର କାହାଣୀ ଶୁଣିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା।
Thank you for watching. Like, share, subscribe for Suma Padi.